ନମସ୍କାର, ଆଜିର କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଝିଅଟେ ବାହାଇ ଯେତେବେଳେ ଶାଶୁ ଘରକୁ ଯାଏ, ମନରେ ଥାଏ ଅନେକ ଆଶା, ମନରେ ଥାଏ ଅନେକ ଆକାଂକ୍ଷା। କିନ୍ତୁ ଯେତେବେଳେ ଯୌତୁକ ରୂପୀ ନର ରାକ୍ଷସ ସେମାନଙ୍କ ଶାଶୁ ଘର ଲୋକଙ୍କ ମୁଣ୍ଡ ମଧ୍ୟରେ ସବାର ହୁଅନ୍ତି, ସେତେବେଳେ ଯୌତୁକ ଜୁଇରେ ଜଳିଯାଏ ସବୁ ସ୍ୱପ୍ନ। କିଭଳି ଭାବରେ ଜଣେ ବନ୍ଧୁ ଆଉ ଜଣେ ବନ୍ଧୁକୁ ମାରିପାରେ, ତାହା ଦେଖିବା ଆଜିର କ୍ରାଇମ୍ ବ୍ୟୁରୋରେ। ଏବଂ ରାଜଧାନୀରେ କିଭଳି ଭାବରେ ପୁଣି ଥରେ ଡବଲ ମର୍ଡର ହେଇଛି, ତାହା ମଧ୍ୟ ଦେଖିବା ଆଜିର କ୍ରାଇମ୍ ବ୍ୟୁରୋରେ। ଅସୁମାରୀ ଆଶା ରଖି ଗୋଟେ ଝିଅଟିଏ ଯାଏ ଶାଶୁ ଘରକୁ। ଇଚ୍ଛା ଥାଏ ସ୍ୱାମୀର ମନ ନେଇ ଚଳିବ ଏବଂ ପରିବାରର ସମସ୍ତଙ୍କୁ ଆପଣାର କରିବ। କିନ୍ତୁ ବାହାଘରର 2 ମାସ ପରେ ଯେତେବେଳେ ଅଶାନ୍ତି ସୃଷ୍ଟି ହୁଏ, ତାର ସବୁ ସ୍ୱପ୍ନ ଭାଙ୍ଗିଯାଏ ଏବଂ ଜଳି ପୋଡ଼ି ଛାରଖାର ହେଇଯାଏ ତାର ସବୁ ଆଶା ଏବଂ ସବୁ ଆକାଂକ୍ଷା, ଏବଂ ଶେଷରେ ଯୌତୁକ ଜୁଇରେ ତାକୁ ମଧ୍ୟ ଜଳିବାକୁ ପଡ଼େ। ଆଜିର କ୍ରାଇମ୍ ବ୍ୟୁରୋରେ ଦେଖିବା ସେମିତି ଏକ ଅଭାଗିନୀର କାହାଣୀ।
ତା ପାଇଁ ଦୁନିଆଟା ଥିଲା ଏକ ରଙ୍ଗୀନ ସ୍ୱପ୍ନ ଭଳି। ପୁରା ଜୀବନକୁ ଭରପୁର ଜିଇଁବାକୁ ଚାହିଁଥିଲା ସେ। ହାତ ମୁଠାରେ ଖୁସି ଆଉ ଆଖି ପଲକରେ ଅସୁମାରୀ ଆଶା ଧରି ସେ ବଞ୍ଚି ଚାଲିଥିଲା ଜୀବନ। ନା ତାର ସିପା। ପିଲାବେଳୁ ମାକୁ ହରାଇଥିଲା, ହେଲେ ବାପା ଆଉ ଭାଇମାନେ ତାକୁ କେବେ ଏକଲା ହେବାକୁ ଦେଇନଥିଲେ। ପାଠଶାଠ ପଢ଼ି ନିଜ ଗୋଡ଼ରେ ଠିଆ ହୋଇ ଗୋଟିଏ ସ୍ୱାଭିମାନୀ ଜୀବନ ବଞ୍ଚୁଥିଲା ସେ। ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ଚାକିରି କରୁଥିଲା। ହେଲେ ଝିଅକୁ କେତେଦିନ ଘରେ ରଖିବେ? ଯୋଗ୍ୟ ବର ଆଉ ଭଲ ଘର ଦେଖି ତାକୁ ବାହା ଦେବାକୁ ଚାହୁଁଥିଲେ ପରିବାର ଲୋକେ। ସିପାକୁ ଦେଖି ଅନେକ ପ୍ରସ୍ତାବ ଆସିଥିଲା ଘରକୁ, ହେଲେ ଝିଅକୁ ଉପଯୁକ୍ତ ପାତ୍ର ହାତରେ ଦେବାକୁ ଚାହୁଁଥିଲେ ଘରେ। ଶେଷରେ ସେଦିନ ବି ଆସିଲା ଯେଉଁଦିନ ସିପାର ହାତ ଗଣ୍ଠି ପଡ଼ିଲା। ପାଖ ଗାଁ ବିରଜାପୁରରେ ବଡ଼ ଘର ଦେଖି ସିପାକୁ ବାହା ଦିଆଗଲା। ଘରର ଅଲିଅଳି ସାନ ଝିଅକୁ ଧୁମଧାମରେ ବାହା ଦେଇଥିଲେ ବିରଜାପୁରର ନାଁ କରା କଣ୍ଟ୍ରାକ୍ଟର ବାବୁଙ୍କ ସହିତ। ଜାନି ଯୌତୁକ ସହିତ ଘରୁ ବିଦା ହୋଇଥିଲା ସିପା। ଶାଶୁଘରେ ସିପା ସଂସାର ଗଢ଼ିବା ଆରମ୍ଭ କରୁଥିଲା। ସବୁକିଛି ଚାଲିଥିଲା ଠିକଠାକ। କିନ୍ତୁ ଦିନେ ହଠାତ୍ ସିପା ଶାଶୁଘରୁ ଆସିଲା ଏକ ଫୋନ କଲ୍।
ସିପା ନିଜେ ଫୋନ୍ କରି ନିଜ ବାପାଙ୍କ ସହ କଥା ହୋଇଥିଲା ଏବଂ କହିଥିଲା 8 ଦିନ ପାଇଁ ଘରକୁ ବୁଲିବାକୁ ଯିବ ଏବଂ ସାଙ୍ଗ ହେଇ ପିକନିକ୍ ମଧ୍ୟ ଯିବା। ମାତ୍ର ସିପା କଲ୍ କରିବାର 15 ମିନିଟ୍ ପରେ ଶ୍ୱଶୁରଙ୍କ ନିକଟରୁ କଲ୍ ଆସିଲା ଯେ ଜଲ୍ଦି ଆସନ୍ତୁ, ନହେଲେ ଡେରି ହୋଇଯିବ। ତେବେ କାହିଁକି ସିପାର ଶ୍ୱଶୁର ଘରୁ ଡକରା ଆସିଲା ଏବଂ ତାଙ୍କ ଭାଇକୁ ଯିବାକୁ ପଡ଼ିଲା?
ଝିଅକୁ ବଡ଼ ଘରେ ବାହା ଦେଇ ନିଶ୍ଚିନ୍ତରେ ଥିଲେ ପରିବାର ଲୋକେ। ଦିନ ଗଡୁଥିଲା। ସେପଟେ ସିପା ଶାଶୁଘରେ ସମସ୍ତଙ୍କ ମନ ନେଇ ଚଳିବା ପାଇଁ ପୁରା ଚେଷ୍ଟା ଚଲାଇଥିଲା। ହେଲେ ଜୀବନରେ ଏମିତି ବି ଦିନ ଆସେ ଯେତେବେଳେ ମଣିଷ ଯାହା ଭାବୁଥାଏ ତାର ଓଲଟା ହୋଇଯାଏ ତାର ଅଜାଣତରେ। ସିପା ଜୀବନରେ ବି ଆସିଲା ଅଜଣା ମୋଡ଼। ବାପାଙ୍କୁ ଫୋନ କରି କହିଲା, ମୁଁ ସପ୍ତାହକ ପାଇଁ ଘରକୁ ଯିବି, ଭାଇ ଭାଉଜ ମିଶି ପିକନିକ୍ କରିବା। ଏତକ କହି ଫୋନ ରଖିଲା ସିପା। ଏହାର ପ୍ରାୟ 15-20 ମିନିଟ୍ ପରେ ସିପା ଭାଇଙ୍କ ପାଖକୁ ଆସିଥିଲା କଲ୍। ନମ୍ବର ଥିଲା ସିପା ଶ୍ୱଶୁରଙ୍କର, ହେଲେ ଆଉ ଜଣେ କେହି କଥାବାର୍ତ୍ତା କରୁଥିଲେ। ସେପଟୁ ଯାହା ଶୁଣିଲେ ସିପାର ଭାଇ ସେଥିରେ ହୋଇଗଲେ ହତବାକ। ତାଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ଭାର ନେଇ ଭଉଣୀ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ଭାଇ ଉପରେ ଭାରି ପଡ଼ିଲା ଗୋଟିଏ ଖବର। ଖବର ଥିଲା ସିପା ଆଉ ଏ ଦୁନିଆରେ ନାହିଁ। ସିପାର ବାପା ଏହା ଶୁଣି ବିଶ୍ୱାସ କରିପାରିଲେନି।
ହଠାତ୍ ତାଙ୍କ ଶ୍ୱଶୁର ନମ୍ବରରୁ ଫୋନ୍ ଆଇଲା ଯେ ତମ ଭଉଣୀ ସୁଇସାଇଡ଼୍ କରିଛି। ସାନ ଭଉଣୀର ଶ୍ୱଶୁର ନମ୍ବରରୁ, କିନ୍ତୁ ଅଲଗା ଜଣେ ଲୋକ କିଏ କରିଥିଲେ।
ଶନିବାର ଦିନ ମୁଁ ସ୍କୁଲରେ ଅଛି, 12ଟା 4ରେ ମୋତେ ଫୋନ୍ କଲା, ବାପା ମୋ ପିକନିକ୍ ଗାଡ଼ି କେବେ ଯିବ? ମଙ୍ଗଳବାର ଯିବ। ମୁଁ ଯିମି, ମୋ ଗୋଟେ ସିଟ୍ ରଖିବ। ତାଙ୍କରି ମୁଁ ଆଉ କ'ଣ ନାହିଁ ବାପା, ମୁଁ କାଢ଼ିବି, ମୁଁ ତ କାଢ଼ିବି, ମୁଁ ଯିବ ରହିବି।
ଯେଉଁ ଝିଅ ମାତ୍ର କେଇ ମିନିଟ୍ ତଳେ ହସ ଖୁସିର ସହିତ କଥା ହେଉଥିଲା, ସିଏ ପୁଣି ଏ ଦୁନିଆରୁ ଚାଲିଗଲା କିପରି? କ'ଣ ହୋଇଥିଲା ତା ସହିତ? ସିପା ପୁଣି ଆତ୍ମହତ୍ୟା କରିବ କାହିଁକି? ଏ ପ୍ରଶ୍ନ ଘର ଲୋକଙ୍କୁ ଆନ୍ଦୋଳିତ କରି ପକାଇଥିଲା।
ସିପାର ଆତ୍ମହତ୍ୟା ଖବର ଶୁଣି ହଠାତ୍ ବିରଜାପୁରରେ ପହଞ୍ଚିଲେ ସିପାର ଭାଇ ଏବଂ ସେଠାରେ ଯାଇ ଦେଖିଲେ କେହି ବି ପରିବାର ଲୋକ ତାଙ୍କ ଦୁଃଖରେ ମ୍ରିୟମାଣ ନାହାନ୍ତି। ହଠାତ୍ ଭାଙ୍ଗି ପଡ଼ିଲେ ସିପାର ଭାଇ ଏବଂ ମନ ମଧ୍ୟରେ ଅନେକ ପ୍ରଶ୍ନ ଆସିଥିଲା। ଯେଉଁ ଝିଅ ଅଳ୍ପ କିଛି ସମୟ ତଳେ ହସ ଖୁସିରେ କଥା ହୋଇଥିଲା, ସେ ବା କାହିଁକି ଆତ୍ମହତ୍ୟା କରିବ? ଏବଂ ଏସବୁ ପ୍ରଶ୍ନ ତାଙ୍କ ମନ ଭିତରେ ଆହୁରି ଅଧିକ ଘନୀଭୂତ ହୋଇଥିଲା ଏବଂ ସେ ଭାବିବାକୁ ଲାଗିଲେ ସିପା ପ୍ରକୃତରେ ଆତ୍ମହତ୍ୟା କରିନି, ତାକୁ ଜୀବନରୁ ମାରି ଦିଆଯାଇଛି। ଏହାକୁ ନେଇ ସେ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ।
ସିପାର ଅସ୍ୱାଭାବିକ ମୃତ୍ୟୁ ନେଇ ଖବର ପାଇବା ପରେ ସାନ ଭାଇ ପହଞ୍ଚିଥିଲେ ଶ୍ୱଶୁର ଘରେ। ଘରେ ପଶି ଦେଖିଲା ବେଳକୁ ସିପା ଶୋଇଛି ଚଟାଣରେ। ଭାଇ ଭାବୁଥିଲା ଭଉଣୀ ବୋଧହୁଏ ନିଦରେ ଶୋଇଯାଇଛି, ହେଲେ ସିପା ଯେ ଚିରନିଦ୍ରାରେ ଶୋଇଯାଇଛି ଏକଥାକୁ ଗ୍ରହଣ କରିପାରୁନଥିଲା ଭାଇ। ଘରର ବୋହୂର ଏପରି ମୃତ୍ୟୁକୁ ନେଇ କେହି ଚିନ୍ତାରେ ଥିବା ଭଳି ଲାଗୁନଥିଲେ। ଏମିତିକି ବୋହୂକୁ ଡାକ୍ତରଖାନାକୁ ନେବାକୁ କେହି ଯେମିତି ଚେଷ୍ଟା କରିନଥିଲେ। ସମସ୍ତେ ଯେମିତି ଖାଲି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। ମନ ବୁଝିଲାନି। ଭଉଣୀର ନିଶ୍ଚଳ ଦେହକୁ ନେଇ ଡାକ୍ତରଖାନାରେ ପହଞ୍ଚିଥିଲା ଭାଇ, କିନ୍ତୁ ବହୁ ପୂର୍ବରୁ ହିଁ ସିପା ଶେଷ ନିଶ୍ୱାସ ତ୍ୟାଗ କରିଥିଲା। ମାହୋଲ ଆଉ ଶ୍ୱଶୁର ଘର ଲୋକଙ୍କ ମନୋଭାବ ପ୍ରମାଣ କରୁଥିଲା ସିପା ମରିନି, ବରଂ ତାକୁ ମାରି ଦେଇଛନ୍ତି ନିର୍ଦ୍ଦୟ ପରିବାର।
ମୁଁ ଗଲାବେଳକୁ ସେ ତାଙ୍କ ଦାଣ୍ଡରେ ତାକୁ ଶୋଇ ଦେଇଛନ୍ତି। ତା ସ୍ୱାମୀ ଅଛି, ତା ଶ୍ୱଶୁର, ତା ଶାଶୁ ସମସ୍ତେ ଅଛନ୍ତି ସେଠି। ଶାଶୁ ବସିକି ଟିକେ ଟିକେ କାନ୍ଦୁଛନ୍ତି। ତା ସ୍ୱାମୀ ଯିଏ ସେ ବାହାରିକି ବାହାରକୁ ପଳେଇଲେ। ମେଡ଼ିକାଲ ବି ଆଣୁନାହାନ୍ତି କି ସେଠିକାର ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଜଣାପଡ଼ୁନି ଯେ ଏଠି କିଏ ଜଣେ ଆତ୍ମହତ୍ୟା କରିଛି ବୋଲି।
କାରଣ ଯେଉଁ ଝିଅ 12ଟା 4ରେ ଫୋନ୍ କରୁଛି ବାପାଙ୍କ ପାଖକୁ, କିଛି ଆମେ ପିକନିକ୍ କୋଉଦିନ ଯିବା, ନିଜେ ଆପଣ ଚିନ୍ତା କରନ୍ତୁ କେମିତି ସେ ଝିଅ 12ଟା 10-15 ଭିତରେ ସୁଇସାଇଡ୍ କଲା। ମୁଁ ଭାବୁଛି ତା ଶ୍ୱଶୁର ମାରିଛନ୍ତି।
ବାପ ମା ପୁଅ ତିନି ଜଣ ମାରି ଦେଇକି ଆମକୁ ଗୋଟେ ପ୍ଲାନ୍ କରିକି ଯେ ସିଏ ସୁଇସାଇଡ଼୍ କରିକି ମରିଯାଇଛି ବୋଲି। ତେଣୁ ମୁଁ ଦାବି କରୁଛି ଏଇ ତିନି ଜଣଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ସିପାକୁ ଶାଶୁଘର ଲୋକେ ମାରି ଦେଇଥିବା ନେଇ ଭାଇ ଯାଜପୁର ଟାଉନ ଥାନାରେ ଦେଲେ ଏତଲା। ଯୌତୁକ ଆଉ ଅଧିକ ଟଙ୍କା ଲୋଭରେ ବୋହୂର ତଣ୍ଟି ଚିପି ମାରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ବଧୂହତ୍ୟା ଅଭିଯୋଗରେ ସିପାର ସ୍ୱାମୀ ଏବଂ ଶ୍ୱଶୁରକୁ ଗିରଫ କରିଛି ଯାଜପୁର ଟାଉନ ଥାନା ପୋଲିସ। ଘଟଣା ଏବେ ବି ତଦନ୍ତ ସାପେକ୍ଷ, କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠେ, କେତେ ଦିନ ଯୌତୁକ ରୂପୀ ନର ରାକ୍ଷସମାନେ ଏଭଳି ନିରୀହ ବଧୂମାନଙ୍କୁ ଲୁଟି ଚାଲିଥିବେ ଏବଂ ହତ୍ୟା କରି ଚାଲିଥିବେ? ଯଦି ସିପା ଏ ଦିଗରେ ଆଗରୁ ତାଙ୍କ ପରିବାର ଲୋକଙ୍କୁ ଜଣାଇଥାନ୍ତା, ହୁଏତ ତାକୁ ଏଭଳି ଦିନ ଆଜି ଦେଖିବାକୁ ପଡ଼ିନଥାନ୍ତା। ତେଣୁ ସମସ୍ତେ ଏ ଯୌତୁକ ରୂପୀ ନର ରାକ୍ଷସଙ୍କ କବଳରୁ ସାବଧାନ ରୁହନ୍ତୁ।
ସିପାର ମୃତଦେହକୁ ଯାଜପୁର ଟାଉନ ଥାନା ପୋଲିସ ଜବତ କରି ପୋଷ୍ଟମର୍ଟମ କରିଥିଲା। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆତ୍ମହତ୍ୟାର ସଂକେତ ଦେଉଛି। ଅଭିଯୋଗ ଆଧାରରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଶାଶୁଙ୍କୁ କିନ୍ତୁ ବାଦ ଦିଆଯାଇଛି ଗିରଫଦାରୀରୁ।
ପୋଷ୍ଟମର୍ଟମ ହେଇଛି। ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ସୁଇସାଇଡ଼ାଲ ହ୍ୟାଙ୍ଗିଂ ଜଣାପଡ଼ିଛି। ଯାହା ବି ହଉ, ତାର ହଜବେଣ୍ଡ ଏବଂ ତାର ଫାଦର ଇନ୍ ଲ ଦୁଇ ଜଣଙ୍କୁ ପୋଲିସ ଆରେଷ୍ଟ କରି ଫରୱାର୍ଡ଼ କରିଛି। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ସରିନାହିଁ। ବର୍ତ୍ତମାନ ଏଭିଡେନ୍ସ ଯେମାନଙ୍କ ନାଁରେ ଆସିଲା ସେମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି।
ପକ୍ଷାଘାତରେ ଆକ୍ରାନ୍ତ ସିପାର ବାପା ଏବେ ଝିଅକୁ ଝୁରି ଝୁରି ଚେତା ହରାଉଛନ୍ତି। ଦେଢ଼ ମାସର ତଳେ ଘରୁ ବିଦା ହୋଇଥିବା ଝିଅ ଦୁନିଆରୁ ବିଦା ହୋଇଯାଇଛି। ସାରା ବରହଟା ଗାଁ ମନେ ପକାଉଛି ଗାଁର ସେଇ ଝିଅକୁ, ଯିଏ ଦିନେ ବଞ୍ଚିବାର ଆଶା ନେଇ ଅନ୍ୟମାନଙ୍କୁ ଖୁସି ବାଣ୍ଟୁଥିଲା।
ପିଲା ଭଲ ପିଲା ବର୍ତ୍ତମାନ, ସେସବୁ କିଛି ବର୍ତ୍ତମାନ ପିଲା ଘରୁ ବାହାରେ ନା। ବର୍ତ୍ତମାନ ସେମିତି ସ୍କୁଲରେ ଏଠି ଶିଶୁ ମନ୍ଦିର ଚାକିରି କରିଥିଲା। ବର୍ତ୍ତମାନ ସେ ଯାଏ ସେଠୁ ଡ୍ୟୁଟି ସରିଲେ ସେ ଘରକୁ ଆସେ, ଆଉ କୁଆଡ଼େ ଯିବା ଆସିବା ନାହିଁ ତାର।
ଯୌତୁକ ଜୁଇରେ ଜଳିଥିବା ସିପା କିନ୍ତୁ ଏବେ ନ୍ୟାୟ ମାଗୁଛି ପାଉଁଶ ହେଲା ପରେ।
ଏବେ କ୍ରାଇମ୍ ବ୍ୟୁରୋରେ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ କାହାଣୀ ଏବଂ ଘଟଣା।
ରାଜଧାନୀରେ ପୁଣି ଡବଲ ମର୍ଡର। ଚନ୍ଦ୍ରଶେଖରପୁର ବସ୍ତିରେ ଜଣେ ମହିଳା ଏବଂ ଜଣେ ପୁରୁଷକୁ ଜଣେ ଦୁର୍ବୃତ୍ତ ହତ୍ୟା କରିଛି। ଆଉ ଜଣେ ମହିଳା ମଧ୍ୟ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଅସୁରକ୍ଷିତ ରାଜଧାନୀରେ ଏଭଳି ଡବଲ ମର୍ଡର ପୁଣି ଥରେ ଚହଳ ପକାଇଛି।
ଭୁବନେଶ୍ୱର ବ୍ୟସ୍ତବହୁଳ ଚନ୍ଦ୍ରଶେଖରପୁର ଇଲାକା ନିକଟରେ ଥିବା ରାଧାକୃଷ୍ଣ ବସ୍ତିରେ ସକାଳୁ ସକାଳୁ ଖେଳିଗଲା ଖବର। ବସ୍ତିରେ ପଡ଼ିଥିଲା ଦୁଇ ଦୁଇଟି ଲାଶ। ରକ୍ତାକ୍ତ ଅବସ୍ଥାରେ ଲାଶ ପଡ଼ିଥିଲା ବସ୍ତିର ଗୋପାଳ ମିଶ୍ରାଙ୍କ ଘର ଅଗଣାରେ। ଲାଶ ଦୁଇଟିକୁ ଦେଖିଲେ ଲାଗୁଥିଲା କେହି ଯେମିତି କୌଣସି ଓଜନିଆ ପଦାର୍ଥରେ ଦୁଇ ଜଣଙ୍କୁ ଛେଚି ଛେଚି ମାରି ପକାଇ ଦେଇଛି। ଦୁଇ ମୃତଦେହଠାରୁ ଅଳ୍ପ ଦୂରରେ ପଡ଼ିଥିଲେ ଆଉ ଜଣେ ମହିଳା। ହେଲେ ସୌଭାଗ୍ୟବଶତଃ ସେ ଦୁର୍ବୃତ୍ତର ଆକ୍ରମଣରୁ ବୋଧହୁଏ ବର୍ତ୍ତି ଯାଇଥିଲେ। ବସ୍ତି ବାସିନ୍ଦା ଜଣେ ମୃତକଙ୍କୁ କରିଥିଲେ ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲା ଉଦଳା ହାଣ୍ଡିଆମୁଣ୍ଡୁ ଗାଁର ବ୍ରଜମୋହନ ହାଁସଦା ଓରଫ କଣାକୁ କରାଯାଇଥିଲା ହତ୍ୟା। କିନ୍ତୁ ହତ୍ୟାର ଶିକାର ହୋଇଥିବା ମହିଳାଙ୍କୁ କେହି ଚିହ୍ନଟ କରିପାରି ନାହାନ୍ତି। ମହିଳା ଜଣକ କିନ୍ତୁ ଘଟଣା ଘଟିଥିବା ଗୋପାଳ ମିଶ୍ରା ଘରେ ଗତ କିଛି ଦିନ ତଳୁ ରହୁଥିବା ବସ୍ତି ବାସିନ୍ଦା ପ୍ରକାଶ କରିଛନ୍ତି। ତେବେ ଦୁର୍ବୃତ୍ତର ଆକ୍ରମଣରେ ଲହୁଲୁହାଣ ହୋଇଥିବା ମହିଳା ଜଣକ ବସ୍ତିରେ ରହୁଥିବା ଡୁଲି ଟୁଡୁ ବୋଲି ଜଣାପଡ଼ିଥିଲା। ହଠାତ୍ ଏପରି ଡବଲ ମର୍ଡରର କାରଣ ଓ ସମୟ ବାବଦରେ ବସ୍ତି ବାସିନ୍ଦା କଥାବାର୍ତ୍ତା ହେଉଥିବା ବେଳେ ପୋଲିସ କମିଶନର ଏପରି ବର୍ବର କାଣ୍ଡର ଅନୁସନ୍ଧାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଫୋର୍ସ ଆଉ ଫୋରେନ୍ସିକ୍ ଟିମ୍ ଆରମ୍ଭ କରିଥିଲା ଛାନଭିନ୍।
ହତ୍ୟାକାଣ୍ଡ ଘଟିଥିବା ଗରୁ ଗୋପାଳ ମିଶ୍ରା ଥିଲା ନିଖୋଜ। ଏ ହତ୍ୟାକାଣ୍ଡ ପଛରେ ଗୋପାଳ ମିଶ୍ରାର ହାତ ଥାଇପାରେ ନେଇ ସନ୍ଦେହ ଉପୁଜିଲା। ବ୍ରଜ ଏବଂ ମହିଳାଙ୍କ ସହ କ'ଣ ଥିଲା ଗୋପାଳର ସମ୍ପର୍କ? ଏସବୁ ପ୍ରଶ୍ନ କମିଶନରେଟ୍ ପୋଲିସର ମନକୁ ଆନ୍ଦୋଳିତ କରୁଥିଲା ଏବଂ ଏହାର ଉତ୍ତର ଖୋଜି ପାଇବା ପାଇଁ ତଦନ୍ତ ଚଳାଇଛି କମିଶନରେଟ୍ ପୋଲିସ।
ରାଧାକୃଷ୍ଣ ବସ୍ତିରେ ରହୁଛନ୍ତି ଅଧିକାଂଶ ଶ୍ରମିକ ଶ୍ରେଣୀୟ ଲୋକ। ବିଶେଷ କରି ଆଦିବାସୀ ଅଞ୍ଚଳରୁ କାମଧନ୍ଦା ତଲାସରେ ରାଜଧାନୀକୁ ଆସୁଥିବା ଶ୍ରମିକମାନଙ୍କର ମୁଣ୍ଡ ଗୁଞ୍ଜିବା ସ୍ଥାନ ପାଲଟିଛି ଏହି ବସ୍ତି। ଗୋପାଳ ମିଶ୍ରା ମଧ୍ୟ ଏହି କିଛି ଦିନ ହେବ ଅନ୍ୟ ସ୍ଥାନରୁ ଆସି ବସ୍ତିରେ ଝୁମ୍ପୁଡ଼ି ଘର କରି ରହୁଥିଲା। ହେଲେ ଏହି କିଛି ମାସ ତଳୁ ବ୍ରଜମୋହନ ମଧ୍ୟ କାମ କରିବାକୁ ଭୁବନେଶ୍ୱର ଆସି ଏହି ବସ୍ତିରେ ଆଶ୍ରୟ ନେଇଥିଲା। ଅନ୍ୟ ଏକ ଘଟଣାକ୍ରମ ମଧ୍ୟରେ ଅଳ୍ପ କିଛି ଦିନ ତଳୁ ଜଣେ ମହିଳାଙ୍କ ସହିତ ଗୋପାଳ ବୁଲାବୁଲି କରୁଥିବା ବସ୍ତି ବାସିନ୍ଦା ଦେଖିଥିଲେ। ସେହି ମହିଳାଙ୍କର ମୃତଦେହ ମିଳିଛି ଗୋପାଳର ଘରୁ। କେବଳ ସେତିକି ନୁହେଁ, ଆତତାୟୀର ଆକ୍ରମଣରେ ଗୁରୁତର ହୋଇଥିବା ଆଦିବାସୀ ମହିଳା ଡୁଲି ଟୁଡୁ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ମଧ୍ୟ କହିଛନ୍ତି ବସ୍ତି ବାସିନ୍ଦା।
ଆମେ ତ ଜାଣିନଥିଲୁ ଏମିତି ଘଟଣା ହେଇଛି ବୋଲି। ଲୋକ ସବୁ କଥାବାର୍ତ୍ତା ହେବାରୁ ଆମେ ଜାଣିକି ଆସିକି ଦେଖିଲୁ ଯେ ଲୋକ 3 ଜଣ ପଡ଼ିକି ଅଛନ୍ତି। ଯେଉଁ ମହିଳାଟି ଏବେ ମରିକି ପଡ଼ିଛି, ସିଏ ଏବେ ମାସେ ହେବ ଆମେ ଦେଖିଛୁ। ଯେଉଁ ଗୋପାଳ ଯାହା ଘରେ ପଡ଼ିଛି, ସେ ହେଉଛି ଗୋପାଳର ଘର। ସେ ଗୋପାଳ ସହିତ ଆମେ ବୁଲାବୁଲି କରିବାର ଦେଖିଛୁ। ଯେଉଁ ଆଉ ଜଣେ ଇଞ୍ଜର୍ଡ ଯିଏ ହେଇଛି, ଯେଉଁ ସ୍ତ୍ରୀ ଲୋକଟି, ସିଏ ଏଇ ବସ୍ତିରେ ରହୁଥିଲା। ତ ଆମେ ଯେଉଁ 3 ଜଣଙ୍କୁ ଏକ ସହିତ ଦେଖିକି ଯାହା ଆମେ ଅନୁମାନ କରୁଛୁ, ଏଥିରେ କିଛି ତାଙ୍କ ଭିତରେ କ'ଣ ହେଇଥିବ, ଯାହାଫଳରେ ମାନେ ମାଡ଼ଗୋଳ ହେଇଥିବେ, ନଚେତ କିଏ ଜଣେ ଆସିକି ତାଙ୍କୁ ମାରି ଦେଇଥିବ।
ପରିସ୍ଥିତି ଇସାରା କରୁଥିଲା ଗୋଟିଏ ଦିଗକୁ। ହତ୍ୟାକାଣ୍ଡ ପଛରେ ଗୋଟିଏ କାରଣ ଆସିଥିଲା ସନ୍ଦେହ ଭିତରକୁ। ସେହି କାରଣଟି ଥିଲା ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ନିଷିଦ୍ଧ ସମ୍ପର୍କକୁ ନେଇ।
ଡବଲ ମର୍ଡର ପଛରେ ମୁଖ୍ୟ କାରଣ ଭାବେ ଗୋଟିଏ ଦିଗକୁ ସନ୍ଦେହ କରାଯାଉଛି। ଅନୈତିକ ସମ୍ପର୍କ ପାଇଁ ଗୋପାଳ ଏମାନଙ୍କୁ ହତ୍ୟା କରିଥାଇପାରେ, କିନ୍ତୁ ଏଥିରେ ଦୁଇ ଜଣ ମହିଳାଙ୍କୁ ଟାର୍ଗେଟ କରାଯାଇଛି। ତେବେ କ'ଣ ରହିଥିଲା ଗୋପାଳ ସହିତ ବ୍ରଜ ଏବଂ ଏଇ ଦୁଇ ଜଣ ମହିଳାଙ୍କ ସମ୍ପର୍କ? ଏସବୁ କମିଶନରେଟ୍ ପୋଲିସର ତଦନ୍ତ ପରିସରଭୁକ୍ତ ଆସିଛି ଏବଂ ଗୋପାଳର ଏବେ ବି ତଲାସ ଅଭିଯାନ ଜାରି ରହିଛି।
ପୁରା ମାମଲାର ମୁଖ୍ୟ ସୂତ୍ରଧର ଭାବେ ଉଭା ହୋଇଥିବା ଗୋପାଳ ମିଶ୍ରାକୁ ନେଇ ଏବେ ବଢ଼ିଛି ସସ୍ପେନ୍ସ। କିଏ ଏ ଗୋପାଳ, ଯିଏ ଏପରି କାଣ୍ଡ କରିଥାଇପାରେ ବୋଲି ଏବେ ସନ୍ଦେହ ହେଉଛି ଜୋରଦାର। ବସ୍ତି ବାସିନ୍ଦା ମଧ୍ୟ ଗୋପାଳକୁ ନେଇ ବିଶେଷ କିଛି କହିପାରୁନାହାନ୍ତି। ବସ୍ତିକୁ କେବେ ଆସେ ଆଉ କେବେ ଯାଏ ତାର ହିସାବ ମଧ୍ୟ କେହି ରଖିନାହାନ୍ତି। କେବଳ ସେତିକି ନୁହେଁ, ସେ ନିର୍ଦ୍ଦିଷ୍ଟ ଭାବେ କ'ଣ କାମ କରେ ତାହା ମଧ୍ୟ ଅଜଣା। ତେବେ ଠିକା ଶ୍ରମିକ ଭାବେ କାମ କରୁଥିବା ନେଇ ଖବର ମିଳିଛି। ହେଲେ ଗୋପାଳର ଚାରିତ୍ରିକ ଦୋଷକୁ ନେଇ ବସ୍ତିରେ ଟୋପର ଟାପର ଚାଲିଛି। ଗୋପାଳ ଅନେକ ସମୟରେ ଭିନ୍ନ ଭିନ୍ନ ମହିଳାଙ୍କୁ ଘରକୁ ଆଣୁଥିଲା। ଏବେ ସପ୍ତାହ ହେବ ଜଣେ ନୂଆ ମହିଳାଙ୍କ ସହିତ ଗୋପାଳର ହୋଇଥିଲା ଭେଟଘାଟ। ତାରି ସାଥିରେ ଘରେ ରହୁଥିଲା।
କେହି କେହି ଭାବୁଥିଲେ ଗୋପାଳ ତାକୁ ବାହା ହୋଇଛି ବୋଲି, କିନ୍ତୁ ଗୋପାଳ ତାକୁ ପାଖରେ ରଖିଥିଲା ଏଇ କିଛି ଦିନ ହେବ। ହେଲେ ମୃତ୍ୟୁ ମୁଖରୁ ବଞ୍ଚିଥିବା ଡୁଲିଙ୍କର ଗୋପାଳ ସହିତ ସେମିତି କିଛି ସମ୍ପର୍କ ଥିବା କେହି ଜାଣିନାହାନ୍ତି। ଯାଯାବର ଭାବେ ବସ୍ତିରେ ବୁଲୁଥିବା ଡୁଲି ଏଠାକୁ କାହିଁକି ଆସିଥିଲା ଆଉ ତାକୁ କାହିଁକି ମାରିବାକୁ ଉଦ୍ୟମ ହୋଇଛି, ତାହା ଏବେ ବି ରହସ୍ୟ ଭିତରେ।
ସେ ଘରଟା ହେଉଛି ଗୋପାଳ ବେଶ୍ରାର ଘର। ଆଉ ଗୋପାଳ ବେଶ୍ରା ଆଜିକି 7-8 ଦିନ ତଳେ, ଆମେ ମାନେ 7-8 ଦିନ ହେବ ଏଇ ଯେଉଁ ସ୍ତ୍ରୀ ଲୋକଟା ଯେଉଁ ମରି ପଡ଼ିଛି, ଆଉ ଏଇ ଯେଉଁ ପୁରୁଷ ପିଲାଟି ସେ ତାଙ୍କର ରହୁନଥିଲେ ଏଇ ପୁରୁଷ ପିଲାଟି, କିନ୍ତୁ ସେ ଗୋପାଳ ବେଶ୍ରା ସାଙ୍ଗରେ ସେ ସ୍ତ୍ରୀ ଲୋକଟି ରହୁଥିଲା 7-8 ଦିନ ଭିତରେ। ଆମେ ଦେଖିବାର ଅନୁମାନ ମାନେ ସ୍ତ୍ରୀ ଏବଂ ପୁରୁଷ ଏଇ ଖରାପ ସକାଶେ ଏଇ ଘଟଣାଟା ଘଟିଥାଇପାରେ।
ଗୋପାଳ, ବ୍ରଜ ଓ ଅଜଣା ମହିଳାଙ୍କ ମଧ୍ୟରେ ଏକ ଅଜଣା ତ୍ରିକୋଣୀୟ ପ୍ରେମ ଏହି ହତ୍ୟାକାଣ୍ଡର କାରଣ ନୁହେଁ ତ? ନଚେତ୍ ଏଥିରେ କେହି ତୃତୀୟ ପକ୍ଷର ହାତ ଥାଇପାରେ। ଗୋପାଳର ଚରିତ୍ର ଏବଂ ଇତିହାସ ଯାହା କହୁଛେ, ସେଥିରୁ ଗୋଟିଏ କଥା ତ ଅନୁମାନ କରି ହେଉଛି, ମହିଳାଙ୍କ ସହିତ ସମ୍ପର୍କ ହିଁ ତା ପାଇଁ ଦୁର୍ଯୋଗ ଆଣିଥାଇପାରେ। କାରଣ ଅବୈଧ ପ୍ରେମ ଏମିତି ଅନେକ ମୁଣ୍ଡ ଗଡ଼ାଇଛି, ଯାହାର ନଜିର ରହିଛି ଅଗଣିତ। ଆଦିବାସୀ ଶ୍ରେଣୀର ଗୋପାଳ ଓ ବ୍ରଜଙ୍କ ପାଇଁ ହଠାତ୍ ଉତ୍ତ୍ୟକ୍ତ ହୋଇ କୌଣସି ରକ୍ତାକ୍ତ ସଂଘର୍ଷ ଭିଆଇବା ବଡ଼ କଥା ନୁହେଁ, କିନ୍ତୁ ଜଣେ ମାନସିକ ବିକାରଗ୍ରସ୍ତକୁ କାହିଁକି ଆକ୍ରମଣ କରାଯାଇଥିଲା ତାହା ଏବେ ମଧ୍ୟ ବଡ଼ ପ୍ରଶ୍ନ। ଏମିତି ଅନୁମାନ କରାଯାଉଛି, ଗୋପାଳ ଆଣି ଘରେ ରଖିଥିବା ମହିଳାଙ୍କ ସହିତ ବ୍ରଜର କୌଣସି ଅନୈତିକ ସମ୍ପର୍କକୁ କାଳେ ଗୋପାଳ ଦେଖିଥାଇପାରେ, ଯେଉଁଥିରେ ଉତ୍ତେଜିତ ହୋଇ ସେ ବ୍ରଜ ଓ ସମ୍ପୃକ୍ତ ମହିଳାଙ୍କୁ ଆକ୍ରମଣ କରି ହତ୍ୟା କରିଛି। ଏତିକି ବେଳେ ସେଠାରେ ଡୁଲିଙ୍କ ଅଚାନକ ପ୍ରବେଶ ଗୋପାଳ ପାଇଁ କଣ୍ଟା ହୋଇଥିବ। ହତ୍ୟାକୁ ଲୁଚାଇବାକୁ ଯାଇ ଡୁଲିକୁ ମଧ୍ୟ ଆକ୍ରମଣ କରିଥାଇପାରେ ଗୋପାଳ। କିନ୍ତୁ ସମସ୍ତ ଦିଗକୁ ପୋଲିସ କରୁଛି ତର୍ଜମା। ଗୋପାଳ ଧରାପଡ଼ିଲେ ଖୋଲିବ ଡବଲ ମର୍ଡରର ରହସ୍ୟ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ନେଇ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଯାହା ଜଣାପଡ଼ୁଛି, ତାଙ୍କର କିଛି very powerful hard and blunt ୱେପନ୍ର ସବୁ ଇଞ୍ଜୁରିଜ୍ ତାଙ୍କୁ ହେଇଛି। ଯେହେତୁ ପାଦରେ, ହାତରେ ଯେଉଁ ମେଲ୍ ଆଉ ଯେଉଁ ଫିମେଲ୍ ଡେଡ୍ ବଡି ଅଛି, ତାଙ୍କୁ ଫ୍ରାକ୍ଚର ଇଞ୍ଜୁରି ହେଇଛି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ତାଙ୍କର ଆକ୍ଚୁଆଲି କଜ୍ ଅଫ୍ ଡେଥ୍ କ'ଣ ଅଛି। ଇନଭେଷ୍ଟିଗେସନ୍ ଚାଲିଛି ଜାଣିବା ପାଇଁ ଯେ ଘଟଣା ପ୍ରକୃତରେ କେଉଁ ମୋଟିଭରେ ହେଇଛି, କିଏ କିଏ ଆକ୍ୟୁଜ୍ ଏଥିରେ ଇନଭଲ୍ଭ ଅଛନ୍ତି। ଯେହେତୁ ଜଣେ ଲୋକ ଫରାର ହେଇକିରି ଅଛି, ଯେଉଁ ଘରର ଓନର ଅଛି, ସୋ ସେ ଜଣେ ଷ୍ଟ୍ରଙ୍ଗ ସସ୍ପେକ୍ଟ ଅଛି କେସ୍ରେ।
ରାଜଧାନୀର ବସ୍ତିଗୁଡ଼ିକ ଏବେ ଅପରାଧର ଅନ୍ଧ ମୁହାଣୀ ପାଲଟିବାକୁ ଲାଗିଲେଣି। ସହର ବଢ଼ିବା ସହିତ ବଢୁଥିବା ବସ୍ତି ଆପଣାଇ ନେଇଛି ଅଜଣା ଆଗନ୍ତୁକମାନଙ୍କୁ। ହେଲେ କିଏ କେଉଁ ଉଦ୍ଦେଶ୍ୟରେ ଏଠାକୁ ଆସୁଛି, କାହା ଆଖି କାହା ଉପରେ ଅଛି ତାର ଖବର ନାହିଁ। ବସ୍ତିରେ ବଢୁଛି ଅପରାଧ। ଘଟଣା ଘଟାଇ ଫେରାର ହୋଇଯାଉଛନ୍ତି ଅପରାଧୀ। ପୋଲିସ ମାମଲାର ଖିଅ ଖୋଜିବା କାଠିକର ପାଠ ହେଉଛି। ଡାକ୍ତର ଦମ୍ପତି ହତ୍ୟାକାଣ୍ଡଠାରୁ ଆରମ୍ଭ କରି ନାବାଳିକା ଦୁଷ୍କର୍ମ ଆଉ ଏବେ ବିଭତ୍ସ ଡବଲ ମର୍ଡର, ଏସବୁର ପଛରେ ରହିଛି ବସ୍ତି। କେଉଁଠି ବସ୍ତିରେ ହୋଇଛି ଷଡ଼ଯନ୍ତ୍ର ତ ଆଉ କେଉଁଠି ବସ୍ତି ପାଲଟୁଛି ସ୍ପଟ।
ଏବେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଅପରାଧିକ କାହାଣୀ ଏବଂ ଘଟଣା। ଦୌଡ଼ି ଦେଇ ମରିଥିବା ଲୋକଠାରୁ କ'ଣ ଆଶା କରାଯାଇପାରେ? କ'ଣ ସେଇ ମୃତ ବ୍ୟକ୍ତିର ମୃତଦେହ ନା ଆଉ କିଛି? ପ୍ରକୃତରେ ସେ ମୃତ ବ୍ୟକ୍ତି କ'ଣ କାହାକୁ ଲକ୍ଷପତି କରିଦେଇପାରେ? କ'ଣ ବଦଳାଇ ଦେଇପାରେ ସେ ଅନ୍ୟ କାହାର ଭାଗ୍ୟ? ଏମିତି ଅନେକ ପ୍ରଶ୍ନ ସେଦିନ ସେଇ ସାଙ୍ଗମାନଙ୍କୁ ଘାରିଥିଲା। ଏଭଳି ପ୍ରଶ୍ନ ଅଡୁଆ ଲାଗିବ ଆପଣଙ୍କୁ, ପାଗଳ ଭାବିବେ ଲୋକେ। କ'ଣ ସାମାନ୍ୟ ଦୌଡ଼ି ଦେଇପାରିବ କିଛି ଟଙ୍କାର ଦାମ? କାହିଁକି ବନ୍ଧୁମାନେ ହତ୍ୟା କଲେ ସେଇ ଗୋଟିଏ ସାଙ୍ଗକୁ? କ'ଣ ଦୌଡ଼ିର ଦାମ ସେମାନଙ୍କ ପାଇଁ ଏତେ ଥିଲା? ଆଜି କ୍ରାଇମ୍ ବ୍ୟୁରୋରେ ଦେଖିବା ଦୌଡ଼ିର ଦାମ।
ଦଉଡ଼ିର ଦର କଷା ହୋଇଛି। ଏମିତି ସେମିତି ଦଉଡ଼ି ନୁହେଁ, ଫାଶୀ ଦଉଡ଼ିର ଦର କଷିଛନ୍ତି ଦୁର୍ବୃତ୍ତ।
ଯେଉଁ ଦଉଡ଼ିରେ ଶ୍ୱାସରୁଦ୍ଧ ହୋଇ ମଣିଷ ଶୋଇଯାଏ ସବୁଦିନ, ସେହି ଦଉଡ଼ିର ଦର କେତେ ଜାଣିଛନ୍ତି? ଲକ୍ଷ ଲକ୍ଷ ଟଙ୍କା, ଯାହା ବଦଳାଇ ଦେବ ଜୀବନ। ରାତାରାତି ପାଲଟି ଯିବେ ମାଲାମାଲ। ଖାଲି ଖୋଜି ଆଣିବାର ଅଛି ସେହି ଦଉଡ଼ି। କେଉଁଠି ମିଳିବ ସେ ଦଉଡ଼ି? ଖୋଜୁଥିଲେ ସେମାନେ, ହେଲେ ଏମିତି ଦଉଡ଼ି ମିଳିଲାନି। ଶେଷରେ ଟଙ୍କାର ମୋହରେ ଅନ୍ଧ ତିନି ଜଣ ଯୁବକ କରିଥିଲେ ଏମିତି ଏକ ଯୋଜନା, ଯାହା ଥିଲା ସାଂଘାତିକ। ଫାଶୀ ଦଉଡ଼ି ପାଇବା ପାଇଁ ନିଜର ଅନ୍ତରଙ୍ଗ ବନ୍ଧୁକୁ ଦଉଡ଼ିରେ ଚିପି ମାରି ଦେଇଥିଲେ। ଅନ୍ଧବିଶ୍ୱାସରେ ବାଟବଣା ହୋଇ ସାଙ୍ଗର ଜୀବନ ନେଇଯାଇଛନ୍ତି ତିନି ଜଣ ଯୁବକ। ଶୁଣା କଥାକୁ ସତ ଭାବି ସଙ୍ଗୀନ ଅପରାଧ କରିବସିଛନ୍ତି ବଲାଙ୍ଗୀର ସୁଲେକେଲା ଗାଁର ଏହି ଯୁବକମାନେ। ଶୁଣିବା ଲୋକକୁ ତାଜୁବ କରିଛି ଏହି ଜଘନ୍ୟ କାଣ୍ଡ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେକେଲା ଗାଁର ଟଙ୍କଧର ସାହୁ ସବୁଦିନ ଭଳି ଯାଇଥିଲେ ନଦୀକୁ ଗାଧୋଇବା ପାଇଁ। ସାଙ୍ଗରେ ଥିଲେ ଟଙ୍କଧରଙ୍କ ତିନି ଜଣ ବନ୍ଧୁ। ତିନି ବନ୍ଧୁ ଗାଧୋଇ ସାରିବା ପରେ ଫେରିଥିଲେ ଘରକୁ, କିନ୍ତୁ ଫେରି ନଥିଲେ ଟଙ୍କଧର। ଆରମ୍ଭ ହୋଇଥିଲା ଖୋଜାଖୋଜି। ପରିବାର ଉପରେ ପଡ଼ିଥିଲା ଚଡ଼କ। କୁଆଡ଼େ ଗଲେ ଟଙ୍କଧର? ନିଖୋଜ ଟଙ୍କଧରଙ୍କୁ ନେଇ ବଢ଼ୁଥିଲା ସନ୍ଦେହ। ଅକ୍ଟୋବର 31 ତାରିଖରୁ ନିଖୋଜ ହୋଇଯାଇଥିଲେ ଟଙ୍କଧର। ନିରାଶ ପରିବାର ଲୋକେ ନଭେମ୍ବର 7 ତାରିଖରେ ବେଲପଡ଼ା ଥାନାରେ ଟଙ୍କଧରଙ୍କ ନିଖୋଜ ହେବା ନେଇ ଦେଇଥିଲେ ମିସିଂ ରିପୋର୍ଟ। ଏହା ଭିତରେ ପ୍ରାୟ 15 ଦିନ ବିତି ସାରିଥିଲା, ହେଲେ ନା ଟଙ୍କଧର ମିଳିଲେ ନା କୌଣସି ଖବର। 16 ନଭେମ୍ବର ଦିନ କିନ୍ତୁ ଏମିତି ଏକ ଖବର ମିଳିଲା, ଯାହା ଶୁଣି ଟଙ୍କଧରଙ୍କ ପରିବାରକୁ ଆତଙ୍କିତ କରିବା ପାଇଁ ଯଥେଷ୍ଟ ଥିଲା।
ବଲାଙ୍ଗୀର ଜିଲ୍ଲା ସୁଲେକେଲା ଗାଁର ଟଙ୍କଧର ସାହୁ ନଦୀକୁ ସାଙ୍ଗମାନଙ୍କ ସହିତ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ତ ପ୍ରକୃତରେ ପରିବାର ଲୋକ ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, କିନ୍ତୁ କିଛି ବି ମିଳିନଥିଲା। ଶେଷରେ ନଭେମ୍ବର 16ରେ ଟଙ୍କଧରଙ୍କ ମିଳିଥିଲା ଗଳିତ ଶବ।
ଚନ୍ଦ୍ରପୁର ଗାଁର ନଦୀ ତୁଠରୁ ମିଳିଥିଲା ଏକ ଗଳିତ ଶବ। ପଚା ଗନ୍ଧରେ ପୁରା ଅଞ୍ଚଳ ଫାଟି ପଡୁଥିଲା। ନଦୀ ତୁଠ ଖୋଳାଯିବାରୁ ମିଳିଥିଲା ଏହି ଗଳିତ ଶବ। ଟଙ୍କଧରଙ୍କ ପରିବାର ଲୋକେ ଚିହ୍ନଟ କରିଥିଲେ ମୃତଦେହ। ନଦୀ ତୁଠରୁ ଟଙ୍କଧରଙ୍କ ମୃତଦେହ ମିଳିବା ପରେ ସମଗ୍ର ଇଲାକାରେ ଖେଳିଯାଇଥିଲା ଚାଞ୍ଚଲ୍ୟ। ଟଙ୍କଧରଙ୍କୁ ମାରି ପୋତି ଦିଆଯାଇଥିବା ନେଇ ଆଉ କୌଣସି ସନ୍ଦେହ ରହିଲା ନାହିଁ। ହେଲେ ରହସ୍ୟରେ ଥିଲା ହତ୍ୟାକାଣ୍ଡର କାରଣ। ଟଙ୍କଧରଙ୍କୁ ମାରିଦେଇ ପୋତିବା ପଛରେ କାହାର ହାତ ଥାଇପାରେ? ଟଙ୍କଧରଙ୍କର ମୃତଦେହ ଯେଉଁଠାରେ ପୋତା ଯାଇଥିଲା, ତାର ସନ୍ଧାନ ମିଳିଥିଲା ହତ୍ୟାର ପ୍ରାୟ 15 ଦିନ ପରେ। ପୋତା ଯାଇଥିବା ମୃତଦେହର କିଛି ଅଂଶ ବାହାରକୁ ଦିଶିବା ଏବଂ ପୁରା ଅଞ୍ଚଳରେ ମଢ଼ ଗନ୍ଧ ହିଁ ଟଙ୍କଧରଙ୍କ ହତ୍ୟାକାଣ୍ଡକୁ ପଦାକୁ ଆଣିଥିଲା। ହତ୍ୟାକାଣ୍ଡ ସମ୍ପର୍କରେ ପାରିପାର୍ଶ୍ୱିକ ପ୍ରମାଣ ମିଳିବା ପରେ ପ୍ରଶ୍ନ ଉଠିଥିଲା, ହତ୍ୟାକାରୀ କିଏ? ଏହା ପୂର୍ବରୁ ଏତିକି ଜାଣିବା ଜରୁରୀ ଥିଲା, ସେଦିନ ଟଙ୍କଧର କାହା ସହିତ ଯାଇଥିଲେ ଶୌଚ ହେବା ପାଇଁ। ଗାଁ ଲୋକେ ଟଙ୍କଧରକୁ ଦେଖିଥିଲେ ତିନି ଜଣ ବନ୍ଧୁଙ୍କ ସହିତ। ସେ ତିନି ବନ୍ଧୁ ଥିଲେ ସେହି ଗାଁର କର୍ମଭୁଏ, ଆକାଶ କହଁର ଆଉ ସୁରେଶ ମାଝୀ।
ଆରୁ ଆମେ ପଚରା ପୁଚରି କନୁ ସେମାନକେ ଯେତେବେଲେ କାଇଁ ସେମାନେ ଅପରାଧ ଦେଖିଗଲେ ଆଜ୍ଞା।
କିନ୍ତୁ ବନ୍ଧୁ କାହିଁକି ନେଲା ବନ୍ଧୁର ଜୀବନ? କ'ଣ କିଛି ଶତ୍ରୁତା ଥିଲା? ହେଲେ ପରିବାର ଲୋକେ ଜାଣିଥିଲେ ଟଙ୍କଧରଙ୍କ ସହିତ କାହାର ସେମିତି ଶତ୍ରୁତା ନଥିଲା। ହେଲେ ଘଟଣା ଦିନ ସମସ୍ତେ ପ୍ରବଳ ମଦ ପିଇ ତୁଠ ଆଡ଼କୁ ଯାଇଥିବା ଦେଖିଥିଲେ କିଛି ଲୋକ। ଟଙ୍କଧରଙ୍କ ମୃତଦେହ ଜବତ କରି ପୋଲିସ ଫରେନ୍ସିକ୍ ପରୀକ୍ଷା କରିଥିଲା। ପୋଲିସ ପାଖରେ କିନ୍ତୁ ଏଯାଏଁ ସ୍ପଷ୍ଟ ହୋଇପାରିନଥିଲା ହତ୍ୟାକାଣ୍ଡର କାରଣ। ବନ୍ଧୁ କାହିଁକି ବନ୍ଧୁର ଜୀବନ ନେଲା, ରହିଥିଲା ରହସ୍ୟ ଘେରରେ।
ମୃତ୍ୟୁ ପୂର୍ବରୁ ଟଙ୍କଧରଙ୍କ ସହ ଯାଇଥିବା ତିନି ବନ୍ଧୁଙ୍କୁ ନେଇ ବଢ଼ିଥିଲା ସସ୍ପେନ୍ସ, ଯେଉଁମାନଙ୍କ ସହ ସେ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ କିଏ ଥିଲେ ସେ ତିନି ବନ୍ଧୁ? କ'ଣ ସେମାନେ ଟଙ୍କଧରଙ୍କୁ ମାରି ପୋତି ଦେଇଛନ୍ତି? ଏମିତି ଯାବତୀୟ ପ୍ରଶ୍ନ ପରିବାର ଲୋକ ଏବଂ ଗ୍ରାମବାସୀଙ୍କ ମନରେ ଉଙ୍କି ମାରିଥିଲା।
ଟଙ୍କଧରଙ୍କ ତିନି ବନ୍ଧୁ କର୍ମଭୁଏ, ଆକାଶ କହଁର ଓ ସୁରେଶ ମାଝୀ କିଛି ଦିନ ତଳେ ଆନ୍ଧ୍ରପ୍ରଦେଶରୁ ଟ୍ରେନ୍ରେ ଘରକୁ ଫେରିବା ବେଳେ ତାଙ୍କର ପରିଚୟ ହୋଇଥିଲା ଜଣେ ଅଜଣା ବ୍ୟକ୍ତିଙ୍କ ସହିତ। ଆଉ ସେହି ଅପରିଚିତ ହିଁ ତିନି ଜଣଙ୍କୁ ମୁଣ୍ଡରେ ପୁରାଇଥିଲା ଲୋଭନୀୟ ଅନ୍ଧବିଶ୍ୱାସ। ବେକରେ ରସି ଲଗାଇ ଆତ୍ମହତ୍ୟା କରିବା ପରେ କିମ୍ବା କାହାକୁ ଦଉଡ଼ିରେ ବେକ ଚିପି ମାରିବା ପରେ ସେହି ଫାଶୀ ଦଉଡ଼ି ହୋଇଯାଏ ଦୁର୍ମୂଲ୍ୟ।
ଅଭୀଷ୍ଟ ସାଧନା ପାଇଁ ସେ ଦଉଡ଼ିର ମୂଲ୍ୟ ଲକ୍ଷ ଟଙ୍କାରୁ ବଳି ପଡ଼େ। ଯଦି କିଏ ସେହି ଦଉଡ଼ି ଆଣିଦେବ, ବଦଳରେ ପାଇବ ମୁଠା ମୁଠା ଟଙ୍କା। ଏମିତି କଥା ଶୁଣି ତିନି ଯୁବକ ଏହାକୁ ସତ ମାନି ନେଇଥିଲେ। ଏତିକି ବେଳେ ନିରୀହ ଟଙ୍କଧର ସାଜିଥିଲେ ଅନ୍ଧବିଶ୍ୱାସରେ ଅନ୍ଧ ପାଲଟି ଯାଇଥିବା ତିନି ଜଣଙ୍କର ଟାର୍ଗେଟ। 31 ନଭେମ୍ବର ଦିନ ଟଙ୍କଧର ଓ ତିନି ବନ୍ଧୁ ପିଇଥିଲେ ପ୍ରଚୁର ମଦ। ମଦ ନିଶାରେ ଏହି ଭୟଙ୍କର ଯୋଜନାକୁ ରୂପ ଦେଇଥିଲେ ତିନି ଅଭିଯୁକ୍ତ। ରହସ୍ୟମୟ ଫାଶୀ ଦଉଡ଼ି ପାଇବାକୁ ଦଉଡ଼ି ଆଣି ସେଥିରେ ଟଙ୍କଧରଙ୍କ ବେକକୁ ଚିପି ଦେଇଥିଲେ। ଶ୍ୱାସରୁଦ୍ଧ ଅବସ୍ଥାରେ ପ୍ରାଣବାୟୁ ଚାଲି ଯାଇଥିଲା ଟଙ୍କଧରଙ୍କର।
ତାଙ୍କର ବିଶ୍ୱାସ ଥିଲା ଯେ ଯେଉଁ ରସିରେ ଲୋକ ସୁଇସାଇଡ଼ କରନ୍ତି, ସେ ରସିକୁ ଲକ୍ଷାଧିକ ଲକ୍ଷାଧିକ ଟଙ୍କାରେ ବିକ୍ରି ହୁଏ ବୋଲିକିରି। ତେଣୁକରି ସେମାନେ ତାକୁ ମଧ୍ୟ ସେଭଳି ରସି ମଧ୍ୟ ଲଗେଇକି ମାରିଥିଲେ।
ଦଉଡ଼ି ପାଇବା ପାଇଁ ସାଙ୍ଗକୁ ମାରିଦେଲେ ସତ, କିନ୍ତୁ ପ୍ରମାଣ ଲୁଚାଇବା ପାଇଁ ଟଙ୍କଧରଙ୍କୁ ନଦୀ ତୁଠରେ ପୋତି ଦେଇଥିଲେ। ଅନ୍ଧ ସ୍ୱାର୍ଥ ପାଇଁ ସାଙ୍ଗକୁ ମାରିଥିବା ଖୋଦ୍ ଦୁଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ପୋଲିସ ପାଇଥିଲା ସେହି ରହସ୍ୟମୟ ଫାଶୀ ଦଉଡ଼ି, ଯାହା ପାଇଁ ଯାଇଥିଲା ଟଙ୍କଧରଙ୍କ ଜୀବନ। ତା ସହିତ ଯେଉଁ ଫାଉଡ଼ାରେ ମାଟି ଖୋଳି ଟଙ୍କଧରଙ୍କୁ ନଦୀ ତୁଠରେ ସମାଧି ଦେଇଥିଲେ, ତାହା ମଧ୍ୟ ପୋଲିସ ହେଫାଜତରେ।
ଆକାଶ କହଁର ଆଉ କର୍ମ ଭୁଏ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଆଉ ରୂପେଶ ମାଝୀ ବର୍ତ୍ତମାନ ଫେରାର ହେଇଛି, ତାକୁ ଖୁବ୍ ଶୀଘ୍ର ଧରାଯିବ।
ଟଙ୍କଧର ହତ୍ୟାକାଣ୍ଡ ଆଶ୍ଚର୍ଯ୍ୟ କରିଛି ସଭ୍ୟ ସମାଜକୁ। ଗୁଜବକୁ ସତମଣି ମଣିଷ କ'ଣ କରିବ ସେ ତାହାର ଏକ ନିଛକ ଉଦାହରଣ। ମୃତ୍ୟୁର ଦଉଡ଼ି ନେଇଛି ଜୀବନ ଆଉ ଅଣ୍ଟି ଛୁରୀ ହିଁ କାଟିଛି ତଣ୍ଟି। ଅକାଳରେ ବଳି ପଡ଼ିଛନ୍ତି ଟଙ୍କଧର। ଫାଶୀ ଦଉଡ଼ିର ଦାମ ପାଇଁ ଟଙ୍କଧର ଦେଇଛନ୍ତି ନିଜ ଜୀବନର ମୂଲ୍ୟ।
ଏ ସମସ୍ତ ଘଟଣା ପୋଲିସର ନିଦ ହଜେଇ ଦେଇଛି, ତା ସହିତ ପରିବେଶକୁ ପ୍ରଦୂଷିତ ଆଉ କଳୁଷିତ ବି କରିଛି। ଆଜି ପାଇଁ କ୍ରାଇମ୍ ବ୍ୟୁରୋକୁ ଏଇଠି ରଖିବା, କିନ୍ତୁ ଏଥିପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।